ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଡାକ୍ତର ଓ କର୍ମଚାରୀ। 108 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଜଣେ କରୋନା ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଡାକ୍ତର। 108 ଜଣଙ୍କ ମଧ୍ୟରେ ଅଛନ୍ତି ସିନିୟର ଡାକ୍ତର, ନର୍ସ ଓ କିଛି କର୍ମଚାରୀ। ହସ୍ପିଟାଲରେ ଦୁଇ ଜଣ ଏମିତି ବ୍ୟକ୍ତି ଆସିଥିଲେ, ଯେଉଁମାନେ ଅନ୍ୟ ରୋଗ ଚିକିତ୍ସା କରିବାକୁ ଆସିଥିଲେ। ସେମାନଙ୍କଠାରେ କୌଣସି ଲକ୍ଷଣ ଦେଖା ହୋଇନଥିଲେ ମଧ୍ୟ ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଥିଲା। କିଛି ଡାକ୍ତର ଓ ନର୍ସ ଏହି ଦୁଇ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଡାକ୍ତରଖାନାର ଅନ୍ୟ କର୍ମଚାରୀମାନେ ସେମାନଙ୍କ ସହ ଯୋଗାଯୋଗ କରିଥିଲେ। ସତର୍କତା ଅବଲମ୍ବନ କରି ଡାକ୍ତରଖାନାରେ 108 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। 23 ଜଣ ଡାକ୍ତରଖାନାରେ ଥିବାବେଳେ 85 ଜଣ ଘରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି ଯେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ବର୍ତ୍ତମାନ ଜଣେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଡାକ୍ତର ଓ କର୍ମଚାରୀ। ତେବେ 108 ଜଣଙ୍କୁ ମୋଟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏ ସମ୍ପର୍କରେ କ'ଣ ଅଧିକ ସୂଚନା ବର୍ତ୍ତମାନ ଅପଡେଟ୍ ଖବର ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆମେ ଯଦି ଗଙ୍ଗାରାମ ହସ୍ପିଟାଲ କଥା କହିବା, ଯେଉଁଟାକି କରୋଲବାଗଠୁ 2 କିଲୋମିଟର ଦୂରରେ ଅବସ୍ଥିତ, ଏଟା ଗୋଟେ ମାନେ ଲୋକ କହନ୍ତି ଏଟା ହେଉଛି ବଡ଼ ଲୋକଙ୍କର ଗୋଟେ ହସ୍ପିଟାଲ। ଏଠିକି ଗୋଟେ ପର୍ଟିକୁଲାର ଆୟ ବର୍ଗର ଲୋକରୁ ଉର୍ଦ୍ଧ୍ୱ ସେମାନେ ସେଠିକି ଯାଆନ୍ତି। କିଛି ଦିନ ପୂର୍ବରେ ନିଶ୍ଚିତ ଦୁଇ ଜଣ ଆସିଥିଲେ ସେଠିକୁ ପେସେଣ୍ଟ, ଯେଉଁଟାକି ଟ୍ରେସ୍ କରାଯାଇଛି। ସେ ପେସେଣ୍ଟ କରୋନା ରିଲେଟେଡ୍ ନେଇକରି ଆସିନଥିଲେ। ତାଙ୍କର ପ୍ରାଥମିକ ଉପଚାର ପରେ ସେ ଦୁଇ ଜଣ ଚାଲି ଯାଇଥିଲେ ଏବଂ ତାପରେ ସେମାନେ ଯେତେବେଳେ ଯାଇକରି ଅଲଗା ଜାଗାରେ ସେଇ ଦୁଇ ଜଣ ପେସେଣ୍ଟ ସେମାନେ ଯାଇକରି କରୋନାର ଚିକିତ୍ସା ବା କରୋନାର ଟେଷ୍ଟ କରେଇଲେ, ସେମାନଙ୍କୁ ପଜିଟିଭ ବୋଲି ଜଣାପଡ଼ିଲା। ତାପରେ କ'ଣ ହେଇଛି, 108 ଜଣ ଯେଉଁ ଗଙ୍ଗାରାମ ହସ୍ପିଟାଲର ଯେଉଁ କର୍ମଚାରୀମାନେ ଅଛନ୍ତି, ସେ ନର୍ସ ହୁଅନ୍ତୁ, ସିନିୟର ନର୍ସ ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ ଏବଂ ଡକ୍ଟର ହୁଅନ୍ତୁ, ତାଙ୍କ ଭିତରେ 23 ଜଣ ଡକ୍ଟର ମଧ୍ୟ ସାମିଲ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ 23 ଜଣଙ୍କୁ ତାଙ୍କ ଘରେ କ୍ୱାରେଣ୍ଟାଇନରେ ରଖାଯାଇଛି ଗୋଟେ ପ୍ରିକସନାରୀ ମେଜର ହିସାବରେ ଏବଂ ହସ୍ପିଟାଲରେ ବାକି ଯେଉଁ ଷ୍ଟାଫ୍ ମାନେ ରହିଲେ, ସେମାନଙ୍କୁ ହସ୍ପିଟାଲ ଭିତରେ କ୍ୱାରେଣ୍ଟାଇନରେ ରଖାଯାଇଛି, ନିସଙ୍ଗ ବାସ ଯେଉଁଟାକୁ କୁହାଯାଏ, କାରଣ ସେମାନେ ତାଙ୍କର ଡ୍ୟୁଟି ବି କରୁଛନ୍ତି ଏବଂ କ୍ୱାରେଣ୍ଟାଇନରେ ରହିଛନ୍ତି ପର୍ଟିକୁଲାର ରୁମ୍ରେ ରହିକରି। ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ଯେଉଁଭଳି ଭାବରେ ତବଲିଗ ଜମାତରୁ ଫେରିଲା ପରେ ଲୋକମାନେ ରହିଛନ୍ତି ଅଲଗା ଅଲଗା 14ଟି ରାଜ୍ୟରେ ସେମାନଙ୍କର ଚିକିତ୍ସା ହେଉଛି। ଦିଲ୍ଲୀରେ ମଧ୍ୟ ସେଥିରୁ 24 ଜଣ ଆକ୍ରାନ୍ତ ହେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆପଣ ଜାଣିଥିବେ 22 ଜଣ ଏଠିକି ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅପିଲ କରିଛନ୍ତି ଯେ 104କୁ ଆପଣମାନେ ଜଣାନ୍ତୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗଙ୍ଗାରାମ ହସ୍ପିଟାଲରୁ ନିଜାମୁଦ୍ଦିନର ଦୂରତା ହେଉଛି ମାତ୍ର 7-8 କିଲୋମିଟର ଏବଂ ତାରି ଭିତରେ ନିଶ୍ଚିତ ଭାବରେ ହସ୍ପିଟାଲକୁ ଯିବା ଆସିବା ଲାଗି ରହେ। ଯଦିଓ ବା ଦିଲ୍ଲୀ ସରକାରଙ୍କ ତରଫରୁ ଏବଂ ଗଙ୍ଗାରାମ ହସ୍ପିଟାଲ ତରଫରୁ ସମସ୍ତ ପ୍ରକାରର ପ୍ରତିଷେଧକମୂଳକ ବ୍ୟବସ୍ଥା ନିଆଯାଇଛି, କିନ୍ତୁ ଏଇ ଯେଉଁ ଇନସିଡେଣ୍ଟଟି ହେଇଛି, ଏଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ କେହି ଆକ୍ରାନ୍ତ ନ ହେଇଥିଲେ ବି ହସ୍ପିଟାଲ ତରଫରୁ, ହସ୍ପିଟାଲ ପ୍ରଶାସନଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ହେଉଥିଲି, ହସ୍ପିଟାଲ ପ୍ରଶାସନ କହିବା କଥା, ଆମେ 108 ଜଣ କର୍ମଚାରୀ ସେଇ ଦୁଇ ଜଣଙ୍କ ପେସେଣ୍ଟରେ ସେମାନେ ସିସିଟିଭିରୁ ଦେଖିଲେ କେଉଁମାନେ ଆସିଥିଲେ ଏବଂ ସେମାନଙ୍କର ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ପଜିଟିଭ ହେଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ମାମଲାଟି ବହୁତ ସେନ୍ସିଟିଭ। ଆମେ ସେଇ ପରେ ନିଶ୍ଚୟ ଦେଖିବା, ଏମ୍ସରେ କିଛି 2 ଦିନ 3 ଦିନ ପୂର୍ବରୁ ଜଣେ ଷ୍ଟାଫ୍ ନର୍ସ ସିଏ ମଧ୍ୟ ସଂକ୍ରମିତ ହେବାର ପୁଷ୍ଟି ହେଇଛି ଏଠି ଦିଲ୍ଲୀ ସରକାରଙ୍କ ତରଫରୁ। ଯେଉଁ ଡକ୍ଟର ମାନେ, ଯେଉଁ ନର୍ସ ମାନେ, ଯେଉଁ ପାରାମେଡ଼ିକାଲ ଫୋର୍ସେସ୍ ଆମର ଅଛନ୍ତି, ସେମାନେ ଯେଉଁଭଳି ଭାବରେ କରୋନାର ମୁକାବିଲା କରୁଛନ୍ତି, କେବଳ ଦିଲ୍ଲୀରେ ନୁହଁ, ସମଗ୍ର ଦେଶରେ ଏବଂ ସମଗ୍ର ବିଶ୍ୱରେ, ନ୍ୟାଚୁରାଲି ତାଙ୍କ ପାଖରେ ଯେଉଁଭଳି ଭାବରେ PPE ଯେଉଁ ଗାର୍ମେଣ୍ଟଟି ପିନ୍ଧିକିରି କରାଯାଏ, ଗ୍ଲୋଭ୍ସ, ମାସ୍କ, ଏସବୁର ନିଶ୍ଚିତ ଭାବରେ ଅଭାବ ରହିଛି ଅନେକ ହସ୍ପିଟାଲରେ, ଯେଉଁଥିପାଇଁ କି ଆମର ଡକ୍ଟର, ନର୍ସ ଯେଉଁମାନେ ଡାଇରେକ୍ଟଲି ଇନ୍ କଣ୍ଟାକ୍ଟ ଆସୁଛନ୍ତି ପେସେଣ୍ଟମାନଙ୍କ ସାଙ୍ଗରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ଅଲଗା କିଛି ଜାଗାରେ ମଧ୍ୟ ଆପଣ ଜାଣିଥିବେ, ଯେଉଁମାନେ ଜମାତ ଇଏରୁ ବା ମରକଜରୁ ଯେଉଁମାନଙ୍କୁ ଉଠେଇକିରି ଅଣାହେଇଛି, ଯେଉଁମାନଙ୍କ ପାଖରେ ସିମ୍ପଟମ୍ ଅଛି ବା ଯେଉଁମାନେ ସଂକ୍ରମିତ ହେଇଛନ୍ତି, ସେମାନେ ନର୍ସଙ୍କ ପ୍ରତି ମିସବିହେଭ୍ କରିବା, ଡକ୍ଟରଙ୍କ ମୁହଁକୁ ଛେପ ପକାଇବା, ଏଇଭଳି ଭାବରେ ଯେଉଁ ଇନସିଡେଣ୍ଟ ରହିଛି। ତ ଦିଲ୍ଲୀରେ ଯେତେ ଡକ୍ଟର ଅଛନ୍ତି, ଦିଲ୍ଲୀରେ ଯେତେ ନର୍ସ ଅଛନ୍ତି, ଯେତେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏକରେ ତ କରୋନାର ଡର, ଦୁଇରେ କରୋନା ପାଇଁ ସତର୍କତା ଏବଂ ନିଜେ ସଂକ୍ରମିତ ହେବାର ଡର, କିନ୍ତୁ ଦେଶ ପାଇଁ ଯେଉଁ ସେବା କରୁଛନ୍ତି ଡକ୍ଟରମାନେ, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କର ସାଲ୍ୟୁଟ୍ ପାଇଛନ୍ତି ଏବଂ ଦେଶବାସୀଙ୍କର ସାଲ୍ୟୁଟ୍ ପାଇଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ବାତାବରଣ ଭିତରେ ଆମେ ଅଛେ, ଯେଉଁଠିକି ଡକ୍ଟରମାନେ ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ୁଛି ଏବଂ ଷ୍ଟାଫ୍ ନର୍ସ ବା ପାରାମେଡ଼ିକାଲ ଫୋର୍ସେସ୍ ସେମାନଙ୍କୁ ନିଶ୍ଚିତ ଭାବରେ ସଲାମ କରିବା କଥା।
ସେମାନେ ସଂକ୍ରମିତ ହୋଇ କ୍ୱାରେଣ୍ଟାଇନ୍ ରହିଛନ୍ତି ଏବଂ ଲୋକଙ୍କର ସେବା ଜାରି ରଖିଛନ୍ତି।
ନିହାତି ଭାବରେ ଆଶୁତୋଷ, ତାଙ୍କର ଯେଉଁ କାର୍ଯ୍ୟ କରିଛନ୍ତି ଡାକ୍ତର ଆଉ ନର୍ସ ମାନେ, ତାଙ୍କ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଅଟେ। ଏବଂ ଯାହା ସୂଚନା ଦେଉଥିଲେ ଯେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଦୁଇ ଜଣ ଏଭଳି ବ୍ୟକ୍ତି ଆସିଥିଲେ ଯେଉଁମାନେ କରୋନା ରେ ଆକ୍ରାନ୍ତ ନଥିଲେ, ସେମାନେ ଜାଣିନଥିଲେ ଏବଂ ସେମାନେ କରୋନା ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆସିନଥିଲେ, ସେମାନେ ଅନ୍ୟ କୌଣସି ରୋଗର ଟ୍ରିଟମେଣ୍ଟ ପାଇଁ ଆସିଥିଲେ ଏବଂ ପରେ ଟେଷ୍ଟ କଲା ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଲା। ତେବେ ସେଇ ଦୁଇ ଜଣ ରୋଗୀଙ୍କ ସଂସ୍ପର୍ଶରେ ଯେଉଁ ଡାକ୍ତର, ନର୍ସ ଏବଂ ଯେଉଁ କର୍ମଚାରୀମାନେ ଆସିଥିଲେ, ମୋଟ 108 ଜଣ, ସେଇ 8 ଜଣ ସତର୍କତା ଅବଲମ୍ବନ କରି ବର୍ତ୍ତମାନ ଡାକ୍ତରଖାନାରେ 23 ଜଣ କ୍ୱାରେଣ୍ଟାଇନରେ ରହିଛନ୍ତି ଏବଂ ଘର କ୍ୱାରେଣ୍ଟାଇନରେ, ହୋମ୍ ଆଇସୋଲେସନରେ 85 ଜଣ ରହିଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।